ଶିକ୍ଷା ବ୍ୟବସ୍ଥାରେ ସଂସ୍କାର, ଏଣିକି ମାର୍କ ନୁହେଁ ଶିକ୍ଷକ ନିଯୁକ୍ତି ପାଇଁ ଦେବାକୁ ହେବ ପ୍ରତିଯୋଗିତାମୂଳକ ପରୀକ୍ଷା। ଉଜ୍ଜ୍ୱଳ ଉତ୍ଥାନ ଉତ୍କର୍ଷ ଯୋଜନାରେ ପିଲାଙ୍କୁ ଦିଆଯିବ ଶିକ୍ଷା, ନିଷ୍ପତ୍ତିକୁ ଶିକ୍ଷକ ସଂଘର ସ୍ୱାଗତ। ବଦଳିଲା ତଦନ୍ତ ତରିକା, ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଖୋଲିଲା ପଚରା ଉଚରା କକ୍ଷ। ଅଡିଓ ଭିଡିଓର ହେବ ରେକର୍ଡିଂ, ଆଉ ବଦଳାଇ ହେବନି ବୟାନ, ରହିବ ସ୍ୱଚ୍ଛତା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ରାୟପୁରରୁ ଖାଲି ହାତରେ ଫେରିଲା କ୍ରାଇମବ୍ରାଞ୍ଚର ଏସ୍ଆଇଟି ଟିମ୍। ସିସିଟିଭି ଯାଞ୍ଚ, ଉପହାର ସାମଗ୍ରୀ ଦୋକାନରୁ ମିଳିଲାନି ସୁରାଗ। ସରୁନି କାମ, ବସ୍ତି ବାସିନ୍ଦାଙ୍କୁ ମିଳୁନି ପକ୍କା ଘର। ପ୍ରକଳ୍ପ ବିଳମ୍ବ ଯୋଗୁଁ ଭୁବନେଶ୍ୱର ରଙ୍ଗମାଟିଆ ବସ୍ତି ଘର ନିର୍ମାଣରେ 25 କୋଟି ଅଧିକ ଖର୍ଚ୍ଚ। ବିଏମ୍ସି ବିଡିଏର ଅବହେଳାକୁ ଦାୟୀ କଲେ ଲୋକେ। ପାନପୋଷରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାମ ବିଳମ୍ବକୁ ନେଇ ତେଜିଲା ଅସନ୍ତୋଷ। ଜିଲ୍ଲା କଂଗ୍ରେସର ଆନ୍ଦୋଳନ, ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ଦାବି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଅଣାଯିବ 15ଟି ସଂସ୍କାର। ଶିକ୍ଷକଙ୍କ ନିଯୁକ୍ତି କର୍ମଚାରୀ ଚୟନ ସଂସ୍ଥା ମାଧ୍ୟମରେ କରାଯିବ। ଉଜ୍ଜ୍ୱଳ ଉତ୍ଥାନ ଉତ୍କର୍ଷ ଯୋଜନାରେ ପିଲାଙ୍କୁ ଶିକ୍ଷା ଦିଆଯିବ। 100 ମିଟର ପରିଧି ଭିତରେ ଥିବା ସବୁ ସରକାରୀ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଗୋଟିଏ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଥ୍ ଯୋଜନାର ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି, ଯାହାକୁ ସ୍ୱାଗତ କରିଛି ଶିକ୍ଷକ ସଂଘ।
ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଆସିବ ଆମୂଳଚୂଳ ସଂସ୍କାର। ପିଲାଙ୍କୁ ଉଜ୍ଜ୍ୱଳ, ଉତ୍ଥାନ ଓ ଉତ୍କର୍ଷ ଯୋଜନାରେ ଦିଆଯିବ ଶିକ୍ଷା। ଏଥିପାଇଁ ଆସନ୍ତା 17ରୁ ମେ 5 ତାରିଖ ଯାଏଁ ରାଜ୍ୟର ବଛା ବଛା 1,75,000 ଶିକ୍ଷକଙ୍କୁ ଦିଆଯିବ ପ୍ରଶିକ୍ଷଣ। ଏଣିକି ମାର୍କ ଆଧାରରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତି ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ, ମାଧ୍ୟମିକ ଶିକ୍ଷକଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଏବଂ ଉଚ୍ଚତର ଶିକ୍ଷକଙ୍କ ଚୟନ ଓଡ଼ିଶା ଲୋକସେବା ଆୟୋଗଙ୍କ ଦ୍ୱାରା କରାଯିବ। ପରିଚାଳନାଗତ ସୁବିଧା ପାଇଁ 100 ମିଟର ଭିତରେ ଥିବା ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ବିଦ୍ୟାଳୟକୁ ଗୋଟିଏ ଜାଗାରେ ରଖାଯିବ। ପ୍ରଥମରୁ ଦଶମ ଯାଏଁ ସବୁ ସରକାରୀ ସ୍କୁଲରେ ରହିବେ ଜଣେ ମାତ୍ର ପ୍ରଧାନ ଶିକ୍ଷକ। ରାଜ୍ୟରେ ଥିବା 4200 ବିଦ୍ୟାଳୟକୁ 2000ରେ ସୀମିତ କରାଯିବ। ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ରହିଥିବା 14ଟି ନିର୍ଦ୍ଦେଶାଳୟକୁ 7ଟିରେ ସୀମିତ କରାଯିବ। ଅନଲାଇନରେ ବଦଳି ଆବେଦନ କରିପାରିବେ ଶିକ୍ଷକ।
ଯେତେ ସ୍କୁଲ ଗୁଡ଼ିକ ଆପଣ ଦେଖିଥିବେ, primary school, upper primary school, high school 100 metre ଭିତରେ ଅଛି, କିନ୍ତୁ they all are running in separate entities. ତିନିଟା ହେଡ଼ମାଷ୍ଟର, ପ୍ରାଇମେରୀର ଗୋଟେ, ଅପର ପ୍ରାଇମେରୀର ଗୋଟେ ଇଏ। ତେଣୁ they all would be brought 1 to 10, one headmaster. Ujjwal, Utthan, Utkarsh. ଉଜ୍ଜଳଟା ହେଲା ଏଲିମେଣ୍ଟାରୀ 1ରୁ 5 ଯାଏ, 6 7 ହେଲା ଉତ୍ଥାନ, ଆଉ 9 10 ହେଲା ଉତ୍କର୍ଷ। ଏ ତିନିଟା କାର୍ଯ୍ୟକ୍ରମ କରାହେଇଛି, ଯେଉଁଥିରେ ପିଲାମାନଙ୍କର ଲର୍ଣ୍ଣିଂ ଆଉଟକମ୍ ବଢ଼ାଯିବ।
ଶିକ୍ଷକଙ୍କ ନିଯୁକ୍ତି ନେଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଶିକ୍ଷକ ସଂଘ। ସେମାନଙ୍କ କହିବା କଥା, ଦକ୍ଷତା ଅଧିକ ଥାଇ ବି ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ଭଲ ମେଧାବୀ ଛାତ୍ରଛାତ୍ରୀ ଅଧିକ ନମ୍ବର ରଖିପାରୁନାହାନ୍ତି, କିନ୍ତୁ ବାହାର ରାଜ୍ୟରୁ ଅଧିକ ନମ୍ବର ରଖି ଆସୁଥିବା ବ୍ୟକ୍ତିଙ୍କୁ ନିଯୁକ୍ତି ସୁଯୋଗ ମିଳୁଛି। ପ୍ରତିଯୋଗିତାମୂଳକ ପରୀକ୍ଷା କରି ଶିକ୍ଷକ ନିଯୁକ୍ତି ହେଲେ ଭଲ ମେଧାବୀ ଶିକ୍ଷକ ଆସିପାରିବେ।
ଯେଉଁ OPSC ମାଧ୍ୟମରେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମାଧ୍ୟମରେ ଏଠି ମଧ୍ୟ କଲେ ଖୁବ୍ ସୁନ୍ଦର, ଆହୁରି ମଧ୍ୟ ସୁନ୍ଦର ହେବ ବୋଲି ମୁଁ ଆଶା ରଖୁଛି।
ଯେଉଁ ଟିଚର ଯେଉଁ ପୋଷ୍ଟିଂଟା ହେବ ମାର୍କ ବେସିସ୍ରେ ନ ହୋଇକି OPSC ମାଧ୍ୟମରେ ହେବ, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କାରଣ ଏଥିରେ ଛଙ୍କା ହେଇକି ଏବଂ ଭଲ ପିଲା, ଭଲ ଶିକ୍ଷକ ଶିକ୍ଷା ବିଭାଗକୁ ଆସିବେ ଏବଂ ଶିକ୍ଷାର ଏଥିରେ ମାନ ବୃଦ୍ଧି ହେବ।
ବିଦ୍ୟାଳୟ ବ୍ୟବସ୍ଥାର ସଂସ୍କାର ପାଇଁ ନୀତି ଆୟୋଗ ସହ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଆସନ୍ତା 2 ବର୍ଷ ଭିତରେ ଏହି ସଂସ୍କାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
3 ବର୍ଷ ଯାଇ 5 ବର୍ଷ ବିତିଗଲା, ବିଳମ୍ବ ଯୋଗୁଁ ଖର୍ଚ୍ଚ ବି ବଢ଼ିଗଲା। ତଥାପି ଭୁବନେଶ୍ୱର ରଙ୍ଗମାଟିଆ ବସ୍ତିରେ ସରିଲାନି ପକ୍କା ଘର ନିର୍ମାଣ। ରାଜୀବ ଆବାସ ଯୋଜନାରେ 600 ପରିବାର ପାଇଁ ହେଉଥିବା ପକ୍କା ଘର କେବେ ସରିବ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ବିଏମ୍ସି ଓ ବିଡିଏର ଅବହେଳାକୁ ଲୋକେ ଦାୟୀ କରୁଥିବା ବେଳେ ମେୟର କହିଛନ୍ତି 19 ସୁଦ୍ଧା ଘର ଯୋଗାଇ ଦିଆଯିବ।
ସରୁନି କାମ, ବସ୍ତି ବାସିନ୍ଦାଙ୍କୁ ମିଳୁନି ସ୍ୱପ୍ନର ଘର।
ସ୍ମାର୍ଟ ସିଟିର ସ୍ମାର୍ଟ ଯୋଜନା ଅଟକିଛି ଅଧା ବାଟରେ। 5 ବର୍ଷ ପରେ ବି ସରିଲାନି ଭୁବନେଶ୍ୱର ରଙ୍ଗମାଟିଆ ବସ୍ତି ଘର। ଏହା ଭିତରେ ଖର୍ଚ୍ଚ ହୋଇସାରିଲାଣି 66 କୋଟି ଟଙ୍କା, ତଥାପି ସରୁନି ଘର ନିର୍ମାଣ। ମୁଣ୍ଡା ବସ୍ତି, ପଥର ସାହି ଓ ଦାସରାଜ ବସ୍ତିର ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ରାଜୀବ ଆବାସ ଯୋଜନାରେ ରଙ୍ଗମାଟିଆରେ ହେଉଛି 600 ଘର ନିର୍ମାଣ। 2015 ସୁଦ୍ଧା କାମ ସରିବାକୁ ଲକ୍ଷ୍ୟ ଥିଲା, ହେଲେ 15 ଯାଇ 2018 ହେଲାଣି। ଘର ନିର୍ମାଣ ହୋଇନଥିବାରୁ ବସ୍ତିବାସୀଙ୍କୁ ମିଳିନି ସ୍ୱପ୍ନର ଘର।
ସିଏଜି ରିପୋର୍ଟକୁ ନେଇକି ଆମେ ଏକଥା ସ୍ପଷ୍ଟ କରିବୁ, ଏଥିପାଇଁ ବିଏମସି ବିଡିଏ ଦାୟୀ। କାହିଁକି ସେ ମନମୁଖୀ ଭାବରେ ସେ କାର୍ଯ୍ୟକୁ ସମ୍ପାଦନ କରିଲେ ନାହିଁ? କାହିଁକି ଡିସେମ୍ବର 2015 ସୁଦ୍ଧା ବସ୍ତିବାସିନ୍ଦାଙ୍କୁ ଥଇଥାନ କଲେ ନାହିଁ? ସେଥିପାଇଁ ଯେତେ ଅଧିକା କଷ୍ଟ କଲେ ମଧ୍ୟ ବସ୍ତିବାସିନ୍ଦା ଦେବେ ନାହିଁ।
ପ୍ରକଳ୍ପ ବିଳମ୍ବ ଯୋଗୁଁ ବଢ଼ିଲା ବ୍ୟୟ। 44 କୋଟି ସ୍ଥାନରେ ଖର୍ଚ୍ଚ ହେଲାଣି 66 କୋଟି ଟଙ୍କା, ଅର୍ଥାତ୍ 25 କୋଟି ଟଙ୍କା ଅଧିକ ଖର୍ଚ୍ଚ ପରେ ବି ବସ୍ତିବାସୀଙ୍କୁ ଘର ଯୋଗାଇ ପାରିନାହିଁ ବିଏମ୍ସି। ତେବେ 2019 ସୁଦ୍ଧା ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ମେୟର ଅନନ୍ତ ନାରାୟଣ ଜେନା।
ପୁରା ପର୍ସନାଲ ଆଫିଡେଭିଟ୍ ମଧ୍ୟ ନିଆଯାଉଛି ଏବଂ ଆନୁଷଙ୍ଗିକ ଓଏସ୍ ଅଫିସର ମାନେ ଯାଇକି ମଧ୍ୟ ତାକୁ ତଦାରଖ କରୁଛନ୍ତି। ତାପରେ ମଧ୍ୟ ସୋ ମେନି ଆଲିଗେସନ୍ ଆସୁଛି। ଆମେ ଏବେ କ୍ୱିକଲି ଡିସ୍ପୋଜ୍ କରିବା ପାଇଁ ମଧ୍ୟ ଆରମ୍ଭ କରୁଛୁ। ଭାବୁଛୁ ଯେ 6 ମାସ ଭିତରେ ଆଉ 2-3 ହଜାର ଲୋକ ନିଶ୍ଚିତ ଘର ପାଇବେ। ନିଶ୍ଚିତ 2019 ଭିତରେ ରଙ୍ଗମାଟିଆ ପ୍ରୋଜେକ୍ଟ ଆଉ ମଣ୍ଡା ବସ୍ତିରେ ସେମାନେ ପାଇବେ।
ସିଏଡି ରିପୋର୍ଟ ଅନୁଯାୟୀ ରାଜ୍ୟରେ ମାତ୍ର 13% ବସ୍ତିବାସିନ୍ଦାଙ୍କୁ ଘର ମିଳିଛି। ସେଥିମଧ୍ୟରେ ଭୁବନେଶ୍ୱରରେ 453 ଜଣଙ୍କୁ ମିଳିଛି ପକ୍କା ଘର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
କେବେ ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଖୋଲାଯିବ ଜଗମୋହନ, ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଅବଗତ କରାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଏହା ସହିତ ଜଗମୋହନ ପ୍ରବେଶ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଖାଯାଉଥିବା ଭିନ୍ନ ଭିନ୍ନ ତଥ୍ୟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୋର୍ଟ। ଜଗମୋହନ ମରାମତି ପ୍ରସଙ୍ଗରେ ଗୁରୁବାର ଦିନ ଶ୍ରୀମନ୍ଦିର ପ୍ରଶାସନ ହାଇକୋର୍ଟରେ ଏକ ସତ୍ୟପାଠ ଦାଖଲ କରିଥିଲେ, ଯେଉଁଥିରେ ଜୁଲାଇ 25 ତାରିଖ ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଜଗମୋହନ ଖୋଲାଯାଇପାରିବ ନାହିଁ ବୋଲି ଦର୍ଶାଯାଇଛି। ବହୁ ପୂର୍ବରୁ ପ୍ରତ୍ନତତ୍ତ୍ୱ ବିଭାଗ ଜଗମୋହନ ମରାମତି କାର୍ଯ୍ୟ ଶେଷ କରିସାରିଥିବା ବେଳେ ଏହା କେବେ ଖୋଲିବ ସେ ନେଇ ନିର୍ଦ୍ଦିଷ୍ଟ ତାରିଖ ଦର୍ଶାଯାଇ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ହାଇକୋର୍ଟ। ଏପ୍ରିଲ 10 ତାରିଖ ସୁଦ୍ଧା ଏନେଇ ଜବାବ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରତ୍ନଭଣ୍ଡାର ଯାଞ୍ଚ ନେଇ ପ୍ରତ୍ନତତ୍ତ୍ୱ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ବନ୍ଦ ଲଫାପାରେ ରିପୋର୍ଟ ପ୍ରଦାନ କରିଛି। ଏହି ରିପୋର୍ଟ ସମ୍ପର୍କରେ ଛତିଶା ନିଯୋଗ ବୈଠକରେ ଆଲୋଚନା କରିବା ପରେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ କୋର୍ଟରେ ଦାଖଲ କରିବ ବୋଲି ଜଣାପଡ଼ିଛି। ରତ୍ନଭଣ୍ଡାର ଯାଞ୍ଚ ନେଇ ଆଜି କୌଣସି ରିପୋର୍ଟ ହାଇକୋର୍ଟରେ ଦାଖଲ ହୋଇନାହିଁ। ତେବେ ହାଇକୋର୍ଟଙ୍କ ପକ୍ଷରୁ ନିଯୁକ୍ତ ଆମିକସ୍ କ୍ୟୁରି ଇଞ୍ଜିନିୟର ଏନ୍କେ ମହାନ୍ତି ରତ୍ନଭଣ୍ଡାର ମରାମତିର ଆବଶ୍ୟକତା ରହିଛି ବୋଲି ଜଣାଇଛନ୍ତି।
ସତ୍ୟପାଠ ଦେଲେ ସେଥିରେ କୌଣସି ନିର୍ଦ୍ଦିଷ୍ଟ ଦିନ ଦେଇନାହାନ୍ତି, ବରଂ 25/7/18 ପର୍ଯ୍ୟନ୍ତ ସମୟ ମାଗିଥିଲା। ତାକୁ ଖଣ୍ଡପୀଠ ଅସନ୍ତୋଷ ପ୍ରକାଶ କରି 10 ତାରିଖ ରଖିଛନ୍ତି। ନିର୍ଦ୍ଦିଷ୍ଟ କେଉଁ ଡେଟ୍ରେ ଜଗମୋହନ ଖୋଲିବ ସେ କଥା ମନ୍ଦିର ପ୍ରଶାସକ ସତ୍ୟପାଠ କରିକି ଦର୍ଶାଇବେ। 10 ତାରିଖ ଦିନ ଏଇଟା ଫେରେ ଏ ମକଦ୍ଦମାଟା ଆସିବ। ଏବଂ ରତ୍ନଭଣ୍ଡାର ବିଷୟରେ ଯେଉଁ ଯାଞ୍ଚ କମିଟି ଯାଇଥିଲା, 4/4/18 ସେମାନେ ଯାଞ୍ଚ କରିସାରିକି ମନ୍ଦିର ପ୍ରଶାସନକୁ ଜଉମୁଦ ଲଫାପାରେ ରିପୋର୍ଟ ଦେଇଛନ୍ତି। ସେଇଟା ତାଙ୍କର ଛତିଶା ନିଯୋଗ ଏବଂ ମନ୍ଦିର ପ୍ରଶାସନରେ ବିଚାର ହେଇକି ଯାହା କୋର୍ଟକୁ ଜଣାଇବେ।
ଥାନାରେ ବଦଳିଛି ତଦନ୍ତର ତରିକା। ଓଡ଼ିଶାରେ ପ୍ରଥମ ଥର ଲାଗି ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଖୋଲିଛି ପଚରାଉଚରା କକ୍ଷ। ସମ୍ପୂର୍ଣ୍ଣ ଜେରାର ହେବ ଅଡିଓ ଭିଡିଓ ରେକର୍ଡିଂ, ଫଳରେ ଆଉ ବଦଳାଇ ହେବନି ବୟାନ, ପୁରା ସୁରକ୍ଷିତ ରହିବ ସ୍ୱଚ୍ଛତା।
ରୁମ୍ ନମ୍ବର 1, ଗେଷ୍ଟ ରୁମ୍। ଓକିଲଙ୍କ ସହ ବସିଛନ୍ତି ଅଭିଯୋଗକାରୀଙ୍କ ସମ୍ପର୍କୀୟ। ରୁମ୍ ନମ୍ବର 2, ଇଣ୍ଟ୍ରୋଗେସନ ରୁମ୍। ଅଭିଯୋଗ ଉପରେ ହେଉଛି ତର୍ଜମା, ଚାଲିଛି ଜେରା। ରୁମ୍ ନମ୍ବର 3, କଣ୍ଟ୍ରୋଲ ରୁମ୍। ବସିଛନ୍ତି IT expert, ଯେଉଁଠି ହେଉଛି ଭିଡିଓ ଅଡିଓର ରେକର୍ଡିଂ। ପୁରା ଘଟଣା ଉପରେ ରହିଛି ନଜର। ଅତିଥି କକ୍ଷରେ ବସିଛନ୍ତି ଅଭିଯୋଗକାରୀ ଓ ଅଭିଯୁକ୍ତଙ୍କ ସମ୍ପର୍କୀୟ, ଯିଏ ଦେଖିପାରିବେ ଇଣ୍ଟ୍ରୋଗେସନ ରୁମ୍ରେ କିଭଳି ଚାଲିଛି ଜେରା। କଣ୍ଟ୍ରୋଲ ରୁମ୍ରେ ବସିଥିବା IT expert ସମସ୍ତଙ୍କୁ ଦେଖିବା ସହ ପୁରା ଘଟଣାକୁ ତର୍ଜମା କରିବେ, ଯେଉଁଠି ଅଭିଯୁକ୍ତର ଫେସିଆଲ ଏକ୍ସପ୍ରେସନରୁ ଜାଣିହେବ ତଦନ୍ତର ତରିକା। ଓଡ଼ିଶାରେ ପ୍ରଥମ ଥର ପାଇଁ ଥାନାରେ ଏଭଳି ବ୍ୟବସ୍ଥା ହୋଇଛି। କ୍ୟାପିଟାଲ ଥାନାରେ ଏହି ଏକ୍ଜାମିନେସନ ସେଲ୍କୁ ଉଦ୍ଘାଟନ କରିଛନ୍ତି police commissioner YB Khurania.
Examination cell ଅଛି ଏବଂ ଏଇ ଏକ୍ଜାମିନେସନ୍ ସେଲ୍ରେ ଆମର ମୁଖ୍ୟତଃ ଆମର ହ୍ୟୁମାନ୍ ମାନବାଧିକାର ପାଇଁ ଯେଉଁଟା କୁହାହେଉଛି ଯେ ମାନବାଧିକାରକୁ ଉଲ୍ଲଂଘନ କରାହେଉଛି ବୋଲି, ସେଥିପାଇଁ ବୋଲି ଆମେ ତାଙ୍କର ଲିଗାଲ ଆଡ଼ଭୋକେଟ୍ ଏବଂ ତାଙ୍କର ରିଲେସନ୍ ସେ ପ୍ରଥମ ଚାମ୍ବରରେ ରହିବେ।
ସେମାନେ ଫ୍ରିଲି ଏକ୍ସପ୍ରେସ୍ କରିପାରିବେ ତାଙ୍କର ଯାହା ପ୍ରୋବ୍ଲେମ୍ସ ଅଛି ଲେଡି ପୁଲିସ ସାମ୍ନାରେ। କିନ୍ତୁ ନର୍ମାଲି ସେଟା ଆଗରୁ ହେଉନଥିଲା। ଏଇଠି ବନ୍ଦ ଘରେ ରହିଲେ ସେମାନେ ନିଶ୍ଚିତ ନିଜକୁ ଫ୍ରି ଫିଲ୍ କରିବେ ଯେ ସେମାନଙ୍କର ଯାହା ଅସୁବିଧା ରହିଛି ବା ଯାହା ତାଙ୍କର ସେମାନେ ବାହାରକୁ ଏକ୍ସପୋଜ କରିପାରୁନାହାନ୍ତି, ଡିସକ୍ଲୋଜ କରିପାରୁନାହାନ୍ତି, ସେଟା ସେମାନେ ଫ୍ରିଲି କହିପାରିବେ, ସୋ that police ମଧ୍ୟ ଜାଣିପାରିବେ ଯେ କେଉଁଠି କ'ଣ ଅସୁବିଧାଟା ରହିଛି ଆଉ ଆମେ ସେଟାକୁ କେମିତି ସର୍ଟ ଆଉଟ୍ କରିବୁ।
ଆଉ ବଦଳାଇ ହେବନି ବୟାନ। ପୋଲିସ ଆଉ ଚାପ ପକାଇ ଏପଟ ସେପଟ କରିପାରିବନି ମାମଲା। ମିଛ କହି ଆଉ ଠକି ହେବନି। ସର୍ବସମ୍ମୁଖରେ କି ନିରାପତ୍ତା ବିହୀନ ସ୍ଥାନ ନୁହେଁ, ଏକଦମ ସୁସ୍ଥ ପରିବେଶରେ ହେବ ଜେରା। ପୂର୍ବରୁ ଥାନାରେ ଯେଉଁ ବୟାନ ରେକର୍ଡିଂ ହେଉଥିଲା, ତାକୁ ନେଇ ଉଠୁଥିଲା ପ୍ରଶ୍ନ। ଅଭିଯୁକ୍ତ, ସାକ୍ଷୀ ଓ ଅଭିଯୋଗକାରୀ ମଧ୍ୟ ଚତୁରତାର ସହ ପୋଲିସ ପାଖରେ ରଖିଥିବା ମତକୁ କୋର୍ଟରେ ବଦଳାଇ ଦେଉଥିଲା। ଏବେ କିନ୍ତୁ ଏସବୁ ଉପରେ ଆସିବ ସ୍ୱଚ୍ଛତା।
ଥାନାରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଗେସନ୍ ସେଲ୍। ପୂର୍ବରୁ ସିବିଆଇ ଓ ଭିଜିଲାନ୍ସରେ ଏହି ସେଲ୍ କାର୍ଯ୍ୟକ୍ଷମ ହୋଇଛି। ଏବେ ଥାନାରେ ଏହି ସେଲ୍ କେତେ କାର୍ଯ୍ୟକ୍ଷମ ହେଉଛି ତାହା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ବାବାଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦେଢ଼ ମାସ ପରେ ବି ପାର୍ସଲ ବୋମା ବିସ୍ଫୋରଣ ଘଟଣାର ରହସ୍ୟ ଭେଦି ପାରିନି ପୋଲିସ। ତଦନ୍ତ ପାଇଁ ରାୟପୁର ଯାଇଥିବା କ୍ରାଇମବ୍ରାଞ୍ଚର ଏସ୍ଆଇଟି ଟିମ୍ ଖାଲି ହାତରେ ଫେରିଛି। ସିସିଟିଭି ଯାଞ୍ଚ, ଉପହାର ସାମଗ୍ରୀ ଦୋକାନରେ ପଚରାଉଚରା କରିଥିଲେ ବି ଘଟଣାର ଖିଅ ପାଇନାହିଁ, ଯାହାକୁ ନେଇ ଏବେ ପୋଲିସର ପାରିବା ପଣିଆ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ।
ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ପଛର ପ୍ରକୃତ କାରଣ କ'ଣ? କିଏ ସେହି ଆତତାୟୀ ଯିଏକି ରଚିଥିଲା ମୃତ୍ୟୁର ମାୟାଜାଲ? ଷଡ଼ଯନ୍ତ୍ରକାରୀ କେଉଁଠାରୁ ପାଇଲେ ଏହି ମାରାତ୍ମକ ବିସ୍ଫୋରକ? ଦୀର୍ଘ ଦେଢ଼ ମାସର ତଦନ୍ତ ପରେ ବି ରହସ୍ୟ ଭେଦି ପାରିନି ପୋଲିସ। କ୍ରାଇମବ୍ରାଞ୍ଚ ଏସ୍ଆଇଟି ହାତ ବି ଖାଲି। ଘଟଣାର ତଦନ୍ତ ପାଇଁ ରାୟପୁର ଯାଇଥିବା କ୍ରାଇମବ୍ରାଞ୍ଚ ଟିମ୍ ସେଠାରୁ ଖାଲି ହାତରେ ଫେରିଛି। ରାୟପୁର ରେଳ ଷ୍ଟେସନ ଆଖପାଖରେ ଥିବା ହୋଟେଲର ସିସିଟିଭି ଯାଞ୍ଚ କରିବା ସହ ବିଭିନ୍ନ ଉପହାର ସାମଗ୍ରୀ ବିକ୍ରୟ କେନ୍ଦ୍ରରେ ପଚରାଉଚରା କରିଛି ଏସ୍ଆଇଟି। ମାତ୍ର କୌଣସି ଖିଅ ମିଳିନାହିଁ। ବିଭିନ୍ନ ଲୋକଙ୍କ ଫୋନ କଲ୍ ଡିଟେଲ୍ସରୁ ମଧ୍ୟ ସାଇବର ସେଲ୍କୁ କିଛି ବି ସୁରାକ ମିଳିନି। ଏନେଇ ଆମେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ତଦନ୍ତ ଚାଲିଥିବା କଥା କହି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଘଟଣା କଣ ଏକ ରହସ୍ୟ ହୋଇ ରହିଯିବ? ଗତ ଫେବୃଆରୀ 23 ତାରିଖରେ ପାର୍ସଲ ବୋମା ବିସ୍ଫୋରଣ ଘଟି ପାଟଣାଗଡ଼ର ସୌମ୍ୟଶେଖର ଓ ତାଙ୍କର ଜେଜେମାଙ୍କ ମୃତ୍ୟୁ ଘଟିଥିବା ବେଳେ ନବବଧୂ ରୀମାରାଣୀ ଗୁରୁତର ଆହତ ହୋଇଥିଲେ।
କୁହାଯାଏ, ଅପରାଧୀ ଯେତେ ଚତୁର ହେଲେ ମଧ୍ୟ ଅପରାଧ ଘଟାଇବା ସମୟରେ ସେ କୌଣସି ନା କୌଣସି ସୁରାଗ ପଛରେ ଛାଡ଼ି ଯାଇଥାଏ। ତେବେ ପାଟନାଗଡ଼ ଘଟଣାରେ ଏଭଳି କିଛି ହୋଇଛି କିମ୍ବା ନାହିଁ ତାହା ତ ସ୍ପଷ୍ଟ ହେଉନାହିଁ। ଗୋଟିଏ କଥା ଅନ୍ତତଃ ସ୍ପଷ୍ଟ ହେଉଛି ଯେ ଅପରାଧୀ ପୋଲିସଠାରୁ ଦୁଇ ପାଦ ନୁହେଁ ବରଂ 10 ପାଦ ଆଗରେ ରହିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାର ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣ କାମ ତୁରନ୍ତ ଆରମ୍ଭ କରିବାକୁ ଦାବି। ଏହାସହ 7 ଦଫା ଦାବିରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପାନପୋଷ ଛକ ନିକଟରେ ଗଣଧାରଣା ଦିଆଯାଇଛି। ତୁରନ୍ତ ବ୍ରିଜ ନିର୍ମାଣ କାମ ଆରମ୍ଭ କରିବା ସହ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ଦାବି କରିଛି କଂଗ୍ରେସ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗଣଧାରଣା ଆନ୍ଦୋଳନ ଜାରି ରହିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆମେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ, ବୀରମିତ୍ରପୁର ବାରକୋଟ ରାସ୍ତା ଏବଂ Koel barrage, IGH medical college, RGH medical ସମେତ 7ଟି ଦାବି ନେଇ ଆଜି ଆମେ ଏ ଗଣଧାରଣାରେ ବସିଛୁ। ସରକାର ସଚେତ ହେବେ, ତାଙ୍କର ଦାୟିତ୍ୱ ପ୍ରତି ଯତ୍ନବାନ ହେବେ ଏବଂ ଏ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବେ, ନଚେତ ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେବ।
ରାଉରକେଲାରେ ଖାଲି ଭୋଟ ଅଧିକାର ଗ୍ରହଣ କରିବା ପାଇଁ ତାଙ୍କ ରାଜନୀତି ହେଉଛି। ତାଙ୍କ ଆପଣ ଦେଖନ୍ତୁ, ରାଉରକେଲାରେ ସୁପର ସ୍ପେଶାଲିଷ୍ଟ ମଧ୍ୟ ତାଙ୍କର ଯୋଉ ବଚନ ଥିଲା ଆପଣଙ୍କର ପ୍ରଧାନମନ୍ତ୍ରୀ, ଏମଏଲଏ, ମନ୍ତ୍ରୀଙ୍କର, ସେଇମାନେ ବି ମଧ୍ୟ ସେଇଥିରେ ଗୋଟେ ବି ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ କଂଗ୍ରେସ ମୁଖ୍ୟ ଭାବରେ ଏଇଟା।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘର ଆନ୍ଦୋଳନ। 5 ଦଫା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି ଫାର୍ମାସିଷ୍ଟ। ମୂଳ ଦରମାରେ ସଂଶୋଧନ, ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ଦାବି ସଂଘ କରିଛି। ତେବେ ଦାବି ପୂରଣ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ସରକାର ଦାବି ପୂରଣ ନ କରିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ଯେଉଁ ଫାର୍ମାସିଷ୍ଟ ଭାଇମାନେ ଦୁର୍ଗମ ଅଞ୍ଚଳରେ କାର୍ଯ୍ୟ କରି ଆସିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାୟୀ କରିବା ପାଇଁକି ଆମେ ଦାବି କରିଛୁ। ଫାର୍ମାସିଷ୍ଟ ଆମର ଅତିରିକ୍ତ ପଦବୀ ସୃଷ୍ଟି ନ ହେବା ଯାଏଁ ନିରାମୟ ଯୋଜନା ଆମେ 100% ସଫଳ କରିପାରୁନାହୁଁ। ତେଣୁ ଆମେ ସେଥିପାଇଁ ଅତିରିକ୍ତ ପଦବୀ ସୃଷ୍ଟି କରିବା ପାଇଁ ମଧ୍ୟ ଦାବି ରଖିଛୁ।
ଫାର୍ମାସିଷ୍ଟ ମାନେ ଗାଁ ଗହଳିରେ ସବୁଆଡ଼େ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରୁଛନ୍ତି। ପ୍ରେଜେନ୍ସ ଅଫ୍ ଫାର୍ମାସିଷ୍ଟ, ଗୋଟେ ହସ୍ପିଟାଲ ସୁପରରୁ କାମ ଆରମ୍ଭଠୁ ସବୁ କାମ ଫାର୍ମାସିଷ୍ଟ ଜଣେ ତୁଳଉଛନ୍ତି ଗାଁ ଗହଳିରେ। So I would request the government, ଆମର ଦାବି ସବୁ ଜେନୁଇନ୍ ଦାବି, ଟିକେ ଆମ ଦାବି ଜଲ୍ଦି ପୂରଣ କରନ୍ତୁ।
ମିସେସ୍ ଇଣ୍ଡିଆ ୟୁକେ 2018 ଫାଇନାଲିଷ୍ଟରେ ଦୁଇ ଓଡ଼ିଆ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି। ଏପ୍ରିଲ 15ରେ ଲଣ୍ଡନ ହିଲ୍ଟନ ଟାୱାର ବ୍ରିଜ୍ରେ ହେବ ଫାଇନାଲ ପ୍ରତିଯୋଗିତା। ଏବେ ଫାଇନାଲିଷ୍ଟକୁ ଦିଆଯାଉଛି ବିଭିନ୍ନ ପ୍ରଶିକ୍ଷଣ। ମିସେସ୍ ଇଣ୍ଡିଆ ୟୁକେ 2018 ମୁକୁଟ ହାତେଇବା ଲକ୍ଷ୍ୟରେ ଦୁଇ ଓଡ଼ିଆ।
ଓଡ଼ିଆ ମହିଳା ନୀଲମ କେଡ଼ିଆ ଦୀର୍ଘ 10 ବର୍ଷ ହେଲା ଲଣ୍ଡନରେ ନିଜ ପରିବାର ସହ ରହୁଛନ୍ତି। ନୀଲମ ଦୁଇ ସନ୍ତାନର ଜନନୀ ନୀଲମ ଏବେ ଲଣ୍ଡନ ମିସେସ୍ ଇଣ୍ଡିଆ ୟୁକେ 2018ର ଫାଇନାଲିଷ୍ଟ। ଏପ୍ରିଲ 15ରେ ହିଲ୍ଟନ ଟାୱାର ବ୍ରିଜରେ ହେବ ଫାଇନାଲ। ଏବେ ଫାଇନାଲିଷ୍ଟଙ୍କ ପାଇଁ ଚାଲିଛି grooming session. Makeup, catwalk, photography ଭଳି ବିଭିନ୍ନ ଶିବିର ଆୟୋଜନ କରାଯାଇ ଫାଇନାଲିଷ୍ଟଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ବହୁତ ବେଶୀ ପ୍ରାଉଡ ଫିଲ୍ କରୁଛି that I could represent my state at this platform. Participate କରିବାର ମୋର ମେନ୍ ଇଣ୍ଟେନସନ୍ ଥିଲା କି ମୁଁ କିଛି ନୂଆ କିଛି କରିବାକୁ ଚାହୁଁଥିଲି ଆପାର୍ଟ ଫ୍ରମ୍ ଆମ ଯେଉଁ ଡେଲି ରୁଟିନ୍ ଲାଇଫ୍ରୁ। ମୁଁ ନିଜକୁ ଚ୍ୟାଲେଞ୍ଜ କରିବାକୁ ଚାହୁଁଥିଲି କି ମୁଁ କେପେବଲ୍ ଅଛି କିଛି ଅଲଗା କରିବା ପାଇଁ।
ପ୍ରତିଯୋଗିତା ପାଇଁ ନାହିଁ କୌଣସି ବୟସ ସୀମା। ଏହା କେବଳ ସୌନ୍ଦର୍ଯ୍ୟର ପ୍ରତିଯୋଗିତା ନୁହେଁ, ବରଂ ମହିଳାଙ୍କ ପ୍ରତିଭା ବିକାଶର ଆଉ ଏକ ସୁଯୋଗ। ପରିବାର ବ୍ୟସ୍ତତା ଭିତରେ ନିଜ ପାଇଁ ସମୟ କାଢ଼ିବା ସହ ନିଜକୁ ପ୍ରତିଷ୍ଠିତ କରିବାର ସୁଯୋଗ ପାଇ ବେଶ୍ ଉତ୍ସାହିତ ପ୍ରତିଯୋଗୀ।
Beauty is always enhanced if you have the right makeup and right styling. My knowledge about photo shoot and modeling was very limited, but after the session by our fashion photographer Digpal Singh, it just made me feel more excited. These experiences goes beyond the pageant and stays with us for lifetime.
Brand work, colours O MTV ମିଳିତ ସହାୟତାରେ ଆୟୋଜିତ ହୋଇଛି ମିସେସ୍ ଇଣ୍ଡିଆ ୟୁକେ 2018। ନୀଲମ ଓ ସୁରଭିଙ୍କ ସମେତ 31 ଜଣ ପ୍ରତିଯୋଗୀ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି। ଏପ୍ରିଲ 15ରେ ହେବ ଫାଇନାଲ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆସନ୍ତା 8 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ଜାରି ରହିବ। ବିଶେଷକରି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସହ ପବନ ହେବ। କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ସହ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। ଏଥିଯୋଗୁଁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ବୈଶାଖୀ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ସମ୍ଭାବନା ରହୁଛି ଆଜି। ସେ ଅନୁସାରେ ୱାର୍ଣ୍ଣିଂ ରଖାହେଇଛି। ଯାହା ମଡେଲ ଅନୁସାରେ ଜଣାପଡ଼ୁଛି 12-13 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସିଷ୍ଟମ ରହିବ। ଯଦିଓ 8 ତାରିଖ ବା 9 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀର ସମ୍ଭାବନା ରହୁଛି। ଆଉ ତାପମାନ ଯେଉଁଟା ରହୁଛି, କାଲି ପର୍ଯ୍ୟନ୍ତ ବା ପରଦିନ ପର୍ଯ୍ୟନ୍ତ ତାପମାନ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିପାରେ 40 ଡିଗ୍ରୀ ବା 41 ଡିଗ୍ରୀ କେଉଁଠି କାଁ ଭାଁ, ସବୁ ଜାଗାରେ ନୁହେଁ, ଗୋଟେ ଦୁଇଟା ଜାଗାରେ କେଉଁଠି ହେଇପାରେ। କିନ୍ତୁ 8 ତାରିଖରୁ ତାପମାନ ପ୍ରାୟ କମିଯିବ ସେଠି 12-13 ତାରିଖ ପର୍ଯ୍ୟନ୍ତ। ତାପରେ 14 ତାରିଖରୁ ତାପମାନ ବଢ଼ିବାର ଇଣ୍ଡିକେସନ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।